ଆମେ ପ୍ରଥମେ ଜାଣିନଥିଲୁ ଚାଇନାକୁ ପଇସା ଯାଉଛି ଟିକଟକ୍ ଦ୍ୱାରା। ତ ଏବେ ଆମେ ଜାଣିଲୁ ଟିକଟକ୍ ଦ୍ୱାରା ଚାଇନାକୁ ପଇସା ଯାଉଛି। ତେଣୁ ଆମେ ଏବେ ଚାଇନା ଆପ୍ ଭଲଟା ବାହାର କରିକି ତାକୁ ବ୍ୟବହାର କରିବୁ, ତ ଆମ ଇଣ୍ଡିଆକୁ ପଇସା ମିଳିବ। ଆମେ କାହିଁ ତାଙ୍କୁ ପଇସା ଦେବୁ? ଆମ ତରଫରୁ ପଇସା ଦେବୁ କାହିଁକି ତାଙ୍କୁ? ଏବେ ଆମ ଇଣ୍ଡିଆ ବହୁତ ଭଲ ଭଲ ଆପ୍ କାଢ଼ିବ, ତ ଆମେ ତାକୁ ବ୍ୟବହାର କରିବୁ, ଆମ ଇଣ୍ଡିଆର ଫାଇଦା ହେବ, ଆମ ଇଣ୍ଡିଆ ବଢ଼ିବ ଆଗକୁ। ଟିକଟକ୍ ମନା ନାହିଁ, ଭଲ ଥିଲା, ବଟ୍ ଚାଇନାଠୁ ବି ଭଲ ଆପ୍ ଆମ ଇଣ୍ଡିଆ କାଢ଼ିବ। ତେଣୁ ଆମେ ଇଣ୍ଡିଆ ଆପ୍ ଏବେ ୟୁଜ୍ କରିବୁ। Bye bye TikTok, RIP TikTok, Chinese app ସବୁ ରିପ୍।
ଆମେ ଜାଣିନଥିଲୁ ଟିକଟକ୍ ଗୋଟେ ଚାଇନା ଆପ୍। ତ ଏବେ ଭଲ ହେଲା, ଆମେ ଚାଇନା ଆପ୍ ଆଉ ୟୁଜ୍ କରିବୁନି। ଏବେ ଆମେ ଇଣ୍ଡିଆ ତ ଆହୁରି ଭଲ ଭଲ ନୂଆ ଆପ୍ କାଢ଼ିବ। ତ bye bye TikTok, bye bye China. ଏବେ ବହୁତ ଆପ୍ କାଢ଼ିବ ଇଣ୍ଡିଆ, ଚାଇନା ଆପ୍ ଆଉ ଆମେ ୟୁଜ୍ କରିବୁନି।
Bye bye.
Bye bye China, bye bye TikTok.
TikTok ତ ଭଲ ଆପ୍ ଥିଲା, ବ୍ୟବହାର କରିବାକୁ ବି ଭଲ ଲାଗୁଥିଲା। କିନ୍ତୁ ଯେହେତୁ ଚୀନ ଆଉ ଭାରତ ପଡ଼ୁନି, ସେଥିପାଇଁ ଚୀନ ଆପ୍ ଗୁଡ଼ାକ ବ୍ୟବହାର କରିବା ଠିକ୍ ହେବ ନାହିଁ। ଆଉ ଭାରତର ବି ସେଭଳିଆ ଆପ୍ ଗୁଡ଼ାକ ବାହାରିବା ଦରକାର, ହେଲେ ଆମ ଯୁବପିଢ଼ି ଖୁସି ହେଇଥାନ୍ତା। ହଁ, ଟିକଟକ୍ରେ ବହୁତ ଗୁଡ଼ିଏ ସୁବିଧା ଥିଲା, ଯାହାକି ଅନ୍ୟ ଆପ୍ ଗୁଡ଼ିକରେ ନଥିଲା। ସେଭଳିଆ ଆପ୍ ଆମ ଭାରତରେ ବି ହେଲେ ଭଲ ହେଇଥାନ୍ତା। ନାଇଁ, ଆପ୍ ଗୁଡ଼ା ଚୀନ ଆପ୍, ଚାଇନା ଆପ୍ ବନ୍ଦ ହେଲା, ସେଥିପାଇଁ ଆମେ ଖୁସି। ଅନ୍ୟ ଆପ୍ ବି କେତେ ଭଲ ଆପ୍ ଥିଲା, କିନ୍ତୁ ଆମ ଭାରତର ଆପ୍ ଗୁଡ଼ାକ ସେଗୁଡ଼ାକ ମେକ୍ ଇନ୍ ଇଣ୍ଡିଆରେ ହେଲେ ଭଲ ଲାଗିବ।
ଟିକଟକ୍ ବନ୍ଦ ହେଇଗଲା, କ'ଣ ହେଲା? ଇଣ୍ଡିଆର ତ କେତେ ସାରା ଆପ୍ ଆଉ ମାନେ ବାହାର କରିବେ, ଯାହାଦ୍ୱାରା କି ଆମେ ଇଣ୍ଡିଆକୁ ଆମେ ପଇସା ଦେଇପାରିବା। ଚାଇନା ଆପ୍ ହେଲେ ଆମେ ଚାଇନାକୁ ପଇସା ଦେଉଥିଲେ, ବଟ୍ ଏବେ ଇଣ୍ଡିଆର ଆପ୍ ହେଲେ ଆମେ ଇଣ୍ଡିଆକୁ ପଇସା ଦେବା।
କରିବନି।
ରିପ୍ ଟିକଟକ୍।
ଆଉ?
ଆଉ ରିପ୍ ଚାଇନିଜ୍ ଆପ୍। ଯାହା ଯାହା ଇଣ୍ଡିଆର ଆପ୍ ଏବେ ନୂଆ ନୂଆ ଯାହା ହେବ, ତାହା ଆମେ ତା ମାନେ ଏଣ୍ଟରଟେନମେଣ୍ଟ ହେଉଥିଲା ବୋଲି ଲୋକମାନେ ଯେଉଁ ଜିନିଷଟା ବହୁତ ଏଣ୍ଟରଟେନମେଣ୍ଟ ହୁଏ, ସେ ଜିନିଷଟା ଲୋକମାନେ ସମସ୍ତେ ମାନେ ଗ୍ରହଣ କରନ୍ତି। ବଟ୍ ଯେତେବେଳେ ଆମର ଭାରତ ଆଉ ଚାଇନା ମାନଙ୍କ ମଧ୍ୟରେ ଯେତେବେଳେ ଯୁଦ୍ଧ ହେଲା, ସେତେବେଳେ ଓବିୟସଲି ଆମେ ଭାରତ ପକ୍ଷ ହିଁ ହେବୁ। ଆଉ କ'ଣ ପାଇଁ ଆମେ ଇଣ୍ଡିଆ ଆପ୍ ଛାଡ଼ିକି ଆମେ ଚାଇନିଜ୍ ଆପ୍କୁ ଯିବୁ?
ତାହେଲେ bye bye TikTok.
Bye bye TikTok, RIP TikTok direct.